ଟିମ ଇଣ୍ଡିଆ ମାଇନସ କୋହଲି ଇକୁଆଲ ଟୁ ବିଗ ଜିରୋ। Kohli drop ତ ମ୍ୟାଚ୍ ଲସ୍। ବିରାଟ କୋହଲିଙ୍କୁ ସୁପର ଇନିଂସ ପରେ ଏବେ କ୍ରିକେଟ ଫ୍ୟାନ୍ସ ଏମିତି କିଛି ଚର୍ଚ୍ଚା କରୁଛନ୍ତି। ଟିମ ଇଣ୍ଡିଆର ଯେତେବେଳେ ଟପ୍ ଅର୍ଡର ଭୁଷୁଡି ପଡ଼ିଥିଲା, ସେତେବେଳେ କାନ୍ଥ ହୋଇ ଛିଡ଼ା ହୋଇଥିଲେ ଏହି ଭେଟରାନ କ୍ରିକେଟର। ଅଷ୍ଟ୍ରେଲିଆର ପେସ୍ ମାଡ଼ରେ ଘାଇଲା ହେଉଥିବା ଟିମ ଇଣ୍ଡିଆ ଫ୍ୟାନ୍ସକୁ ସେ ଦେଇଥିଲେ ବଳ। ଦଳର ସଙ୍କଟମୋଚକ ଭାବରେ ଆସିଥିଲେ, ଝଡ଼କୁ ସାମ୍ନା କଲେ ଆଉ ବିପର୍ଯ୍ୟୟ ସମୟରେ କିପରି ଧୈର୍ଯ୍ୟର ସହ ମୁକାବିଲା କରାଯାଏ ତାହା ସମସ୍ତଙ୍କୁ ଶିଖାଇ ଦେଇଗଲେ। ପାର୍ଟନର କେ ଏଲ ରାହୁଲଙ୍କୁ ଫିଲ୍ଡ ଭିତରେ ସେ ଦେଇଥିଲେ ବଡ଼ tips. Play like test match, ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ ଟେଷ୍ଟ ମ୍ୟାଚ୍ ଭଳି ଖେଳିବାର ଅଛି ବୋଲି ରାହୁଲଙ୍କୁ କହିଥିଲେ। ଆଉ ସେହି ଅନୁସାରେ ଉଭୟ ଖେଳାଳି ସଫଳ ବି ହେଲେ। ଲୋ ସ୍କୋରିଂ ମ୍ୟାଚ୍ ସାଙ୍ଗକୁ ରିସ୍କ ବି କମ୍ ଥିଲା। ପଛରେ ବ୍ୟାଟିଂ କରିବା ଆଦୌ ଚାପ ବି ନଥିଲା। ହେଲେ ଅଷ୍ଟ୍ରେଲିଆର ବୋଲିଂକୁ କିନ୍ତୁ ସାମ୍ନା କରିପାରିଲେନି ଟପ୍ ଅର୍ଡର। ଯେତେବେଳେ ଅଷ୍ଟ୍ରେଲିଆକୁ ହରାଇବା ବଡ଼ ଆବଶ୍ୟକତା ଥିଲା, ସେତିକି ବେଳେ ବିରାଟ ଦମ୍ଭ ନେଇ ଓହ୍ଲାଇଥିଲେ। ବିରାଟ କିଛି ବିଗ୍ ସଟ୍ ଖେଳିନଥିଲେ, ବରଂ ପେସ୍ ମାଡ଼କୁ ସାମ୍ନା କରିଥିଲେ, ପ୍ରେସରଙ୍କୁ ଫେସ୍ କରିଥିଲେ। ଡ୍ରେସିଂ ରୁମ୍ରେ ଥିବା ଯୁବ କ୍ରିକେଟର କୋହଲିଙ୍କଠାରୁ ଅନେକ କିଛି ଶିଖିବାର ଅଛି ବୋଲି କହିଛନ୍ତି ପୂର୍ବତନ କ୍ରିକେଟର। ବିଶେଷ କରି ଫିଟନେସ୍, ରନିଂ ବିଟୱିନ୍ ୱିକେଟ୍ ଓ ଷ୍ଟ୍ରାଇକ୍ ରୋଟେସନ୍ କୋହଲିଙ୍କଠାରୁ ଶିଖିବାର ଅଛି। ଆତ୍ମବିଶ୍ୱାସ ସହ ଖେଳିବା ଓ ଗେମ୍କୁ ଭଲ ଭାବରେ ବୁଝିବା ହେଉଛି ବଡ଼ କଥା। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଖେଳିବା ପ୍ରାୟ ସମସ୍ତ ଖେଳାଳିଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ତେବେ ବିରାଟଙ୍କ ପାଖରେ ଏହି ଷ୍ଟ୍ରେନ୍ଥ ଥିବା କହିଛନ୍ତି କ୍ରିକେଟ ସମୀକ୍ଷକ। ଏହାରି ଭିତରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳି ବିରାଟ ଆଇସିସି ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ କାଟି ସର୍ବାଧିକ ସ୍କୋରର ହେବାର ଗୌରବ ହାତେଇଛନ୍ତି। ଅକ୍ଟୋବର 11ରେ ଭାରତ ଦିଲ୍ଲୀରେ ଆଫଗାନିସ୍ତାନକୁ ଭେଟିବ। Bureau report, ଓଡିଶା ରିପୋର୍ଟର।